କାଇଁ ପିଚୁ କାଇଁ? ଏମଏଲଏ ମାନେ ପରଫର୍ମାନ୍ସ ନାହିଁ ତମର 60।
ପରଫର୍ମାନ୍ସ ଦେଖିକି ପଇସା ବଢାଇବା କଥା।
ମ୍ୟାଡ଼ାମ, 60 ଦିନ, ମ୍ୟାଡ଼ାମ, 60 ଦିନ ଚାଲୁନାହିଁ, ସବୁଠୁ ଲଜ୍ଜା। ହାଉସଟା 60 ଦିନ ଚାଲିବ। ବିଜେଡ଼ି ଯେଉଁ ଖରାପ ପରମ୍ପରା କରିଥିଲା, ତମେ କ୍ଲାସ୍ କରିବନି, ଟିଚର ସ୍କୁଲକୁ ଯିବ ନାହିଁ, ଦରମା, ଏ କେଉଁ କଥା? ମୁଁ ଜଏନ୍ ଜବାବ ଦେଉଛି, ତମେ 60 ଦିନ ହାଉସ୍ ଯିବନି, 3 ଲକ୍ଷ ଦରମା ନେବ, କାମ ହାଉସ୍ ବଢ଼ିଥାନ୍ତା। ମାନେ ବିଜନେସ୍ ନେଇ ହାଉସ୍ ବନ୍ଦ କରିଦେବୁ, କିନ୍ତୁ ମୋ ମାଲଟା ନେବୁ। ଏଇ କଥାକୁ ଲୋକ ଘୃଣା କରୁଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଜଣେ ଗାଈ କଥାର ମୂଲ୍ୟ ନାହିଁ। ଲକ୍ଷ ଟଙ୍କା ଚା କେଉଁଠୁ ଆଣିଲ? ଇନକ୍ୱାରି ହଉ ତାହେଲେ। ଜଣେ ଯେଉଁ ଲକ୍ଷେ ଟଙ୍କା ଚାରେ ଖର୍ଚ୍ଚ କରୁଛ, ଆଗରୁ କରୁଥିଲ, କେତେ ପଇସା କେଉଁଠି ନେଇଯାଅ, କେତେ ପଇସା ତମ ପାଖେ ଅଛି? ତମେ ଜମିଦାର ରଜା ଭଳିଆ ଲକ୍ଷେ ଟଙ୍କା ଯାହା ହିସାବ କଲ, କେଉଁଠି ତମେ ଯାହା ଦେବ? ଏ ସୁର ରାଉତ ଏତିକି କଥା କହିବେନି। ପ୍ରକୃତରେ ଯଦି ଖର୍ଚ୍ଚ ହେଉଥିବ, ସୁର ସିଏ ଦରମା କଥା କହିଲେନି ବିଧାନସଭା ତଳେ। ତମେ ଯେ ଖର୍ଚ୍ଚ ନ କର, ତମେ କହୁଛ ତମ ଦିନକୁ ଲକ୍ଷେ ଟଙ୍କା ଚା ଦରକାର। ଏଇଟା ଅତ୍ୟନ୍ତ ଅନୈତିକ, ଲଜ୍ଜାଜନକ।
ବିଧାୟକ କହୁଛନ୍ତି ଆମର ବହୁତ ଆଡେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛୁ, ସାମାଜିକ କାର୍ଯ୍ୟକ୍ରମରେ, ତେଣୁକରି ସେଠି ପଇସା ଦେବାକୁ ପଡୁଛି, ଯୁଆଡେ ଗଲେ ବି ଲୋକଙ୍କୁ ଚର୍ଚ୍ଚା କରିବାକୁ ପଡୁଛି, ତେଣୁକରି ଅଧିକ ପଇସାର ଆବଶ୍ୟକତା ରହୁଛି।
ତମେ ଆଉ ସାମାଜିକ କାର୍ଯ୍ୟକ୍ରମ ଯାଅ ନା, ବିଧାନସଭା ଯେଉଁ ନିୟମ ଅଛି, ତମ ସ୍କୁଲ କଲେଜ ଯାଅ, ବାଡ଼ି ବଗିଚା ଯାଅ, ସମୀକ୍ଷା କର, ରିଭ୍ୟୁ କର। କାହିଁ ବାହାଘର ଯାଇ ଦେଖ, ତମ ଘରେ ପଇସା ନେଇ ଯାଉଛ, ଏଇ ଆମଠୁ ଦରମା ନେଇ ବାହାଘର ଟଙ୍କା ବାଣ୍ଟିବ, ଖାମ ଦେବ। ଆଉ ପରଧନ୍ୟ ମଙ୍ଗଳବାର କର ନାହିଁ। ଯଦି ପରଧନ୍ୟ ମଙ୍ଗଳବାର କରିଛି, ବଣ ଜଙ୍ଗଲ ପା ବାଜ ହେଇଯାଅ। ଗରିବ ଓଡ଼ିଆ ଦାଦନ ଦୁଃଖୀ ରଙ୍କି ବୁଢ଼ା, ଗୋଟେ ବୁଢ଼ା ବୁଢ଼ୀ ଦିନକୁ 30 ଟଙ୍କା ଲାଜ ମାଡ଼ୁନି? ତମ ଭାତ ଗୁଣ୍ଡା ଲାଜ ମାଡ଼ିବ? ଆରେ ତମେ ଓଲ୍ଡ ଏଜ୍ ପେନ୍ସନ୍ 1000 ଟଙ୍କା ଦେଇଛ, ଗୋଟେ ପର ଡେ ଜଣେ 30 ଟଙ୍କା ଚଳିବ, ଆଉ ତମର ଦିନକୁ କେତେ ଟଙ୍କା ଦରକାର? 3 ଲକ୍ଷ ପାଇଁ ହିସାବ କର, 3.5 ଲକ୍ଷ କେତେ ହେଇଗଲା? ଏଇ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍କୁ ନେଇକିରି ଆପଣ ଦେଖିବେ ତଳ ସ୍ତର ଲୋକ ପ୍ରଥମ ଥର ଗାଁରେ ବଜାରରେ ଖଟରେ ଚାରେ, ମାନେ ସୋସିଆଲ ମିଡ଼ିଆ ଦେଖିଲେ ଆପଣ ଜାଣିଯିବେ ଯେ ଏମଏଲଏ ମାନଙ୍କ ଏଇ ପଦକ୍ଷେପ କେତେ କଠୋର। ମୋହନଙ୍କ ପାଇଁ ପ୍ରଥମ ଏଇଟା ବଡ଼ ବୁମେରାଙ୍ଗ ହେବ।
ଆପଣମାନେ ଚାଷୀଙ୍କ ପାଇଁ ପେନସନ ମାଗୁଥିଲେ, ସେପଟେ କିନ୍ତୁ ବିଧାୟକଙ୍କର ପେନସନ ବଢିଗଲା 3 ଗୁଣା।
ଆଉ ସେଇ ପେନ୍ସନ୍ ସେ ନେଇଗଲେ, ଯେଉଁ ପ୍ରାଇସ୍ ପେନ୍ସନ୍ଟା ଆଗ ତାଙ୍କର ଦରକାର ପା। ମାନେ ସିଏ ଗାଁରେ କ'ଣ କହି ଆସିଥିଲେ? ଆମେ ଦରମା ବଢ଼େଇବୁ। ଯେଉଁ ଗାଁରେ ଲୋକ କହେ, ଯେଉଁ ଭକ୍ତ ଆସିଲେ ଇତି ଆପଣ ଭକ୍ତ ଚରଣ ଦାସ, ଆରେ ପୋଷ୍ଟରରେ ଲେଖିବ ଇତି ଆପଣ ଭକ୍ତ ଚରଣ ଦାସ, କିନ୍ତୁ ଦେଖିଲା ବେଳକୁ ଯେମିତି କ୍ଷମତାକୁ ଆସିବ ତମ କଥା ତ ବୁଝିବ।